ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ସାରା ଦେଶର ପେଟ୍ରୋଲ, ଡିଜେଲ ସହ ନିତ୍ୟ ବ୍ୟବହାର ସାମଗ୍ରୀର ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଲନରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କଲନରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan ରାଓଙ୍କ ନେତୃତ୍ୱରେ କଲନରା ସ୍ଥିତ ଶିବ ମନ୍ଦିରରୁ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଏକ ରାଲି କରାଯାଇଥିଲା ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଶାସନ ଯୋଗୁଁ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ 30 ଥର ବୃଦ୍ଧି ପାଇଥିବା ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି ଏବଂ ଉଭୟ ସରକାର ନିଜର ଟିକସ ବୃଦ୍ଧି କରୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ସମସ୍ୟା ଏବଂ ଶ୍ରମିକମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯଦି ଏହି ବିକ୍ଷୋଭ ପ୍ରଦର୍ଶନ ଦ୍ୱାରା କୌଣସି ସମାଧାନ ପାଇଁ ପଦକ୍ଷେପ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao କହିଥିଲେ। ଉଭୟ ସରକାରଙ୍କ ଫନ୍ଦି ଫିକିର ରାଜନୀତି ମଧ୍ୟରେ ଲୋକେ ଛନ୍ଦି ହୋଇଯାଇଥିବା ବେଳେ କେଉଁଆଡ଼େ ଗଲା ସେ ଆଚ୍ଛା ଦିନ ବୋଲି କଲନରା ବ୍ଲକ କଂଗ୍ରେସର ପିତାମହ ଜଗନ୍ନାଥ ପଣ୍ଡା କହିଥିଲେ।
କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ବଢ଼ିଗଲା, ଗ୍ୟାସ୍ ବଢ଼ିଗଲା, ଅଫିସର ଶାସନ ଚାଲିଛି, ଗଣତନ୍ତ୍ର ନାହିଁ। ଆଉ କେନ୍ଦ୍ରରେ ମୋଦି ବାବୁ, ଆମର ରାଜ୍ୟର ନବୀନ ବାବୁ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଲୋକ ବୁଝିଲେଣି ଏବେ। କଂଗ୍ରେସ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ କରୁଛି। ଠିକ୍ ଭାବରେ ଅନ୍ତତଃ ଟିକେ ନିଖେ ହେଲେ ଖାଇବା ପିଇବା ଲୋକଙ୍କୁ ମିଳୁ। ସବୁଠି ଦୁର୍ନୀତି। କୋଭିଡ଼ ତ ଯାହା ହେଲା ନା, ଅକ୍ସିଜେନ୍ ଯୋଗାଇ ପାରିଲେନି ଲୋକକୁ। ଏସବୁ ଅସୁବିଧା, ଆହୁରି ଅଧିକା ଧରଣର ଆନ୍ଦୋଳନ କରାହେବ, ଅନଶନ କରାହେବ।
ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରତିନିଧି ଧବଳେଶ୍ୱର ନାଇଡୁ, ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ବିଜୟ କୁମାର ପଟ୍ଟନାୟକ, ଯୁବ କଂଗ୍ରେସର ପୂର୍ବତନ ସଭାପତି ନୀଳମାଧବ ଉଲ୍ଲାକା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ସରପଞ୍ଚ ଅଭିରାମ ଉଲ୍ଲାକା, ଯୁବକର୍ମୀ ମୋହନ ରାଓ ଓ ସୁରେନ୍ଦ୍ର ତାଡ଼ିଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ବର୍ତ୍ତମାନ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଏଇ ଶାସନ କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଭାବୁଛନ୍ତି ସବୁ ଫେଲୁର କରୁଛନ୍ତି। ତତ୍ସଙ୍ଗେ ଗ୍ୟାସ୍, ଡିଜେଲ, ପେଟ୍ରୋଲ ବଢ଼େଇ ଦେଇଛନ୍ତି। ସେଇଠି ମାନେ କଂଗ୍ରେସ ଅମଳରେ ଯେଉଁ 40 ଟଙ୍କା ଥିଲା, ଆଜି ସେ 100 ଟଙ୍କା ଟପିଲାନି। ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଗରିବ ଲୋକଙ୍କ ଉପରେ ପ୍ରେସର ପଡ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ଗ୍ୟାସ୍ଟା ଥିଲା, ଗ୍ୟାସ୍ ଥିଲା ବେଳକୁ ସେତେବେଳେ ଆମେ 400 300 ଟଙ୍କାରେ ପାଉଥିଲୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତି ଗରିବ ଲୋକମାନେ ସମସ୍ତଙ୍କୁ କାଠ ଆଣିବା ପାଇଁ କାଠ ଚୁଲି ବନ୍ଦ କରେଇଦେଲା, ଗ୍ୟାସ୍ ଦେଇଦେଲା ତାଙ୍କୁ। ଗ୍ୟାସ୍ ଦେବା ସଙ୍ଗେ ସଙ୍ଗେ ଆଜି ହାଣ୍ଡି ପିଛା ଏବେ 100 800 ଟଙ୍କା ଟପିଲାନି। ତାଦ୍ୱାରା ଗରିବ ଲୋକମାନଙ୍କର ଉପରେ ପ୍ରଭାବ ପଡ଼ୁଛି। ତତ୍ସଙ୍ଗେ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଗରିବ ଲୋକମାନଙ୍କର ବସ୍ ଭଡ଼ା ବଢ଼ିଯାଉଛି। ତାଦ୍ୱାରା ଲୋକମାନେ ଯାତାୟାତ ଯିବା ଆସିବାର ମଧ୍ୟ ତାଙ୍କର ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆଗାମୀ ଦିନରେ ଯଦି ଏ କିରୋସିନ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରନ୍ଧନ ଖାଦ୍ୟ ଯଦି ବନ୍ଦ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଏହାଠୁ ବହୁତ ଆନ୍ଦୋଳନ କରାଯିବ।